ଆମର ଆକ୍ଟିଭ ମିଡ଼ିଆର ଜଣେ ସାମ୍ବାଦିକ ଲିଙ୍ଗରାଜ କୋଇଲା ଖଣିକୁ ଫଟୋ କରିବାକୁ ଯାଉଥିବା ଅବସ୍ଥାରେ ପୋଲିସ ସେଠାରୁ ତାଙ୍କୁ ଧକ୍କା ମାରି, ରିପୋର୍ଟିଂ କରୁଥିବା ବେଳେ ପୋଲିସ ତାଙ୍କୁ ଧକ୍କା ମାରି ଥାନାକୁ ଆଣି ଆସିଛନ୍ତି। ଏହା ଏକ ନିନ୍ଦନୀୟ ଜିନିଷ। ପ୍ରଶାସନ ଚାହୁଁଛି ଯେ ସେ କେମିତି ଗଣମାଧ୍ୟମର କଣ୍ଠରୋଧ କରିବ। ତେଣୁ ଯଦି ଜଣେ ନ୍ୟୁଜ୍ ଆଣିବା ପାଇଁ ଗଲା, ନ୍ୟୁଜ୍ ଫ୍ୟୁଜ୍ ଆଣିବା ପାଇଁ ଗଲା, ତାକୁ କ'ଣ ତୁମେ ଥାନାକୁ ଆଣିବ? ତୁମେ ତାକୁ ସେଠି ପଚାରି ପାରିଥାନ୍ତ, ଆରେ ତୁମେ କ'ଣ ପାଇଁ ଆସିଛ, କାହିଁକି ଆସିଛ? ତାହା ନ ପଚାରି ତୁମେ ତାକୁ ଥାନାରୁ ବର୍ବରୋଚିତ ଭାବେ ଆଣିବା, ଏହା ତୁମର କେତେ ଯୁକ୍ତିଯୁକ୍ତ? ତେଣୁ ଏହାକୁ ମୁଁ ଆମ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ ଘୋର ନିନ୍ଦା କରୁଛି। ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତିର ସଂଶ୍ଳିଷ୍ଟ, ତାକୁ ନ ଧରି ଗୋଟେ ନିରୀହ ସାମ୍ବାଦିକ ଉପରେ ମାଡ଼ କରିବା ଇଏ ଅତି ଅଶୋଭନୀୟ। ଇଏ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଇଏ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ରୂପରେଖ ନେବ ବୋଲି ମୁଁ ମନୋଜ ଶତପଥୀ ସାମ୍ବାଦିକ ତରଫରୁ କହୁଛି।
ଚାଲୁଛି। ଏ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ସେ ହାତଗତି କରି, ମୁଷ୍ଟିମେୟ ବ୍ୟକ୍ତି ଏବଂ ତା ସହିତ ପୋଲିସ ପ୍ରଶାସନକୁ ହାତଗତି କରି MCL ଏକ ପ୍ରକାର ଜୁଲୁମ ଚଲାଉଛି। ଆମର ଜଣେ ସାମ୍ବାଦିକ ଭାଇ କର୍ତ୍ତବ୍ୟ କରିବା ସମୟରେ ତାଙ୍କୁ ପୋଲିସ ଯେଉଁଭଳିଆ ମାତ୍ରାଧିକ ପରିମାଣରେ ବଳ ପ୍ରୟୋଗ କରି ତାକୁ ଥାନାକୁ ଆଣିଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହାକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ମାତ୍ର ସନ୍ଦେହ ନାହିଁ।